ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ପ୍ରଧାନ ଶିକ୍ଷକଙ୍କ ମାଡ଼ରେ ଦଶମ ଶ୍ରେଣୀ ଛାତ୍ର ଗୁରୁତର। ଶିକ୍ଷକ ଭୁଲିଗଲେ ନିଜର ହିତାହିତ ଜ୍ଞାନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଫତେପୁର ସ୍ଥିତ ବରୁଣେଇ ଉଚ୍ଚ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ଛାତ୍ରଟି ଭୁଲ ଉତ୍ତର ଦେବାରୁ ଘଟିଛି ଏଭଳି କାଣ୍ଡ। ପ୍ରଥମେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଅଶୋକ କୁମାର ସେଠୀ।
କ'ଣ ହେଇଛି ଆଜି ଥାନାକୁ ଆଇଛନ୍ତି?
ସାର୍, ଆମ ପିଲା ସ୍କୁଲକୁ ପ୍ରତିଦିନ ସ୍କୁଲ ଯାଏ। ଆମ ପିଲା ଆଜି ସ୍କୁଲ ପାଠ ପଢ଼ିବାକୁ ଯାଇଥିଲା। ସ୍କୁଲରେ କ'ଣ ସାର୍ ପ୍ରଶ୍ନ ପଚାରୁଛନ୍ତି, କ'ଣ ନ ପଚାରୁଛନ୍ତି ଆମେ ଜାଣିନୁ। ସେ ପିଲା ପ୍ରଶ୍ନ କ'ଣ, ପିଲାଙ୍କ କହିବା ଅନୁସାରେ ପିଲା ପ୍ରଶ୍ନ ଉତ୍ତର ଭୁଲ ଦେଇଛି। ଭୁଲ ଦେବାରୁ ତାକୁ ଏ ଧୋବା ଚମା ପାଠ ପଢ଼ିବା ଆସୁଛନ୍ତି, ଆଜିକି ଖରାପ ଭାଷା, ଲାଙ୍ଗୁଏଜ ଖରାପ ଖରାପ କରିଛନ୍ତି। ତାପରେ ତା କନମୂଳିକି ଏମିତି ମାରିଛନ୍ତି, ତା କନମୂଳି ଏଯାଏ ଫୁଲିକି ରକ୍ତ, ପାଟିରୁ ରକ୍ତ ବାହାରୁଛି। ସେ ବେହୋସ ହେଇଯାଇଛି। ତାକୁ କ'ଣ କାଳେ ପ୍ରାଇଭେଟ୍ ଟ୍ରିଟମେଣ୍ଟ କରିଛନ୍ତି, ଅମୃତାଞ୍ଜନ ଫମୃତାଞ୍ଜନ କ'ଣ ଲଗେଇଛନ୍ତି, ଲଗେଇକି ଅଫିସ୍ ରୁମ୍ରେ ପକାଇ ଦେଇଛନ୍ତି। ଅଥଚ ଆମକୁ ଏଯାଏ ଫୋନ୍ କରିନାହାନ୍ତି କି ଆମକୁ ଆସିକି ଭେଟି ନାହାନ୍ତି। ଥାନାକୁ ଆମେ ଆସିକି ସ୍କୁଲ ଛୁଟି ପରେ ତା ସାଙ୍ଗ ପିଲାମାନଙ୍କୁ ଡାକିଛନ୍ତି। ଡାକିଲା ପରେ ସେ ସାଙ୍ଗ ହେଇକି ଧରିକି ନେଇକି ଆସୁଛନ୍ତି। ବାଟରେ ପଡ଼ିକି ବେହୋସ ହେଇଯାଇଛି। ବେହୋସ ହେଲା ପରେ ସେ ଆମକୁ ଡକେଇଲେ। ଆମେ ଯାଇକି ଦେଖିଲା ବେଳକୁ ଆମ ଦଣ୍ଡା ରାସ୍ତାରେ ସେ ଛୁଆ ପଡ଼ିଛି। ତାକୁ ଏ ଦୁଇ ଚାରିଟା ଛୁଆ ଧରିକି ବସିଛନ୍ତି। ଆମେ ତାକୁ ନେଇକି ଆସିଲୁ। ନେଇକି ଆସି ବିଞ୍ଝାରପୁର ଥାନାକୁ ମେଡ଼ିକାଲ ଆସିଲା ପରେ ମେଡ଼ିକାଲ ସାର୍ ତାକୁ ଦେଖିକି କହିଲେ, ଇଏ ୟାକୁ ବ୍ରେନ୍ ସ୍କାନିଂ ଦରକାର। ସେ ବିଞ୍ଝାରପୁର ଡାକ୍ତର ଟ୍ରିଟମେଣ୍ଟ ନ କରିକି ତାକୁ ବର୍ତ୍ତମାନ ରେଫର କରିଦେଇଛନ୍ତି ଯାଜପୁର। ତାପରେ ଆମେ କିଛି ଲୋକ ଯାଜପୁର ନେଇକି ଯାଇଛନ୍ତି। ଆମେ ଥାନାକୁ ଏଫଆଇଆର୍ ଦେବାକୁ ଆସିଛୁ। ସାର୍ଙ୍କ ଉପରେ ଏ ବିଷୟରେ ଦୃଢ଼ ଆମେ ନ୍ୟାୟ ଚାହୁଁ। ଏ ବିଷୟରେ ସାର୍ଙ୍କ ବିଷୟରେ କ'ଣ ଯେଉଁ ଦଣ୍ଡମୁକ୍ତ ଏରିଆ ଘୋଷଣା କରାଯାଉଛି, ସେଠି ପିଲାଙ୍କୁ ଏଭଳିଆ ମୁମୂର୍ଷୁ ଅବସ୍ଥା ମରାଯାଏ, ମାସ ମାରନ୍ତି, ତାହେଲେ ଆମେ ପିଲାଙ୍କୁ କେଉଁ ଭରସାରେ ସ୍କୁଲ ପଠେଇବୁ?
ଦିଅନ୍ତୁ।
ବାୟାଧର ସେଠୀ, ବରୁଣେଇ ହାଇସ୍କୁଲରେ ଆମ ପୁଅ ପାଠ ପଢ଼ୁଛି। ସେ ସ୍କୁଲ ଯାଇଥିଲା। ସେଠି ସାର୍ ତାକୁ ପ୍ରଶ୍ନ ପଚାରିଛନ୍ତି। ପ୍ରଶ୍ନ ପଚାରିବା ଭୁଲ ଥିବାରୁ ତାକୁ ମାରିଛନ୍ତି। ଏମିତି ମାରିଛନ୍ତି ଯେ ସେ ବେହୋସ ହେଇଯାଇଛି। ପିଲାମାନେ କହୁଛନ୍ତି ଯେ 4 ଘଣ୍ଟା ବେହୋସ ହେଇକି ପଡ଼ିକି ରହିଛି। କ୍ଲାସ୍ରେ ଶୋଇଥିଲା କି ଅଫିସ୍ ରୁମ୍ରେ ଶୋଇଥିଲା ଆମେ ଜାଣିନୁ।